ସରକାର ପଞ୍ଚମୀ ତିଥିଟାକୁ ସ୍ଥିର କରିଦେଇକରି ଛୁଟି ଘୋଷଣା କରିଛନ୍ତି। ତ ତିଥିଟା ସିନା ସରକାର ଦେଲେ, କିନ୍ତୁ ଆମେ ସ୍ଥାନୀୟ ଯେନ୍ ଦେବାଦେବୀ ରହିଛନ୍ତି ତାଙ୍କର ରାଶି ନକ୍ଷତ୍ର ତଥା ତାଙ୍କର ଆଦି ସେବକ ମହାରାଜ ତାଙ୍କ ରାଶି ନକ୍ଷତ୍ରକୁ ଆମେ ଦେଖୁଁ, ଦେଖିକରି ଲଗ୍ନକୁ ଆମେ ନିର୍ଦ୍ଧାରିତ କରୁ। ତ ସେ ତାରା ଆଉ ଚନ୍ଦ୍ର ଏସବୁକୁ ଦେଖିକରି ଆମେ ଲଗ୍ନ ନିର୍ଦ୍ଧାରିତ କରୁ। ଆଉ ଗୋଟେ ଶୁଭ ଲଗ୍ନଟେ ଅମୃତ କିମ୍ବା ମାହେନ୍ଦ୍ର ଗୋଟେ ବେଳା ଆମେ ବାହାର କରୁ। ଚଳିତ ବର୍ଷ ଆମର ବଲାଙ୍ଗୀର ଜିଲ୍ଲାର ଜ୍ୟୋତିଷ ପଣ୍ଡିତ ମହାସଭାର ସଭାପତି ଟିକେଶ୍ୱର ଗୁରୁ ଏବଂ ମୁଁ ନିଜେ ରାଜପୁରୋହିତ, ଆମେ ଉଭୟ ଏ ଲଗ୍ନକୁ ଆମେ ସ୍ଥିର କରିଛୁ ଯେ ଭାଦ୍ରବ ଶୁକ୍ଳ ପଞ୍ଚମୀ ତାରିଖ 1/9/2022 ଗୁରୁବାର ସ୍ୱାତି ନକ୍ଷତ୍ରେ ତୁଳ ଚନ୍ଦେ ତୁଳ ଲଗ୍ନରେ ବୃଷ ମିଥୁନର ନବାଂଶରେ ଦିନର 10 ଘଣ୍ଟା 54 ମିନିଟରୁ 11 ଘଣ୍ଟା 8 ମିନିଟ୍ ମଧ୍ୟେ ଦେବାଦେବୀମାନଙ୍କ ପାଖରେ ନବାନ୍ନ ଲାଗି କରାଯିବ। ଏଇ ସ୍ତ୍ରୀ ଆମର ସଭାଟା ଏଇଟା ସ୍ଥିର କରିଛି। ବର୍ତ୍ତମାନ କେବଳ ବଲାଙ୍ଗୀର ଜିଲ୍ଲା ପାଇଁ ମୁଁ କହିପାରିବି, ଦେଖନ୍ତୁ ଆଦିସେବକ ହିସାବରେ ମହାରାଜା ପ୍ରାୟ 20,000 ଖଣ୍ଡେ ପାମ୍ପଲେଟ୍ ଛପେଇ କରି ସେ ଏଇ ଦେଖନ୍ତୁ ଗୌତିଆ ଜମିଦାର ଏସବୁଙ୍କର ପାଖକୁ, ଗାଁର ବିଶିଷ୍ଟ ବ୍ୟକ୍ତି ପାଖକୁ, ଜିଲ୍ଲାପାଳ, ଉପଜିଲ୍ଲାପାଳ ସମସ୍ତଙ୍କ ପାଖକୁ ସେ ପଠାନ୍ତି। ଆଉ ସମସ୍ତଙ୍କୁ ସେ ଗୋଟେ ଅନୁରୋଧ କରନ୍ତି ଯେ ଏଇ ଶୁଭ ମୁହୂର୍ତ୍ତରେ ମାହେନ୍ଦ୍ର ବେଳାରେ ହିଁ ନବାନ୍ନଟା ମାଆଙ୍କ ପାଖରେ ଲାଗି କରେଇଦେବେ ଆଉ ତାପରେ ପ୍ରସାଦ ସେବନଟା ସମସ୍ତେ କରିବେ। ତ ଏଇଟା ଗୋଟେ ହେଉଛି ଭାଇଚାରା ପର୍ବ, ଏଇଟା ହେଉଛି ଗୋଟେ ଗଣପର୍ବ। ଯଦି ପ୍ୟାଲେସ୍ର କଥା କହିବେ ତାହେଲେ ମହାରାଜ ମହାରାଣୀ ତାଙ୍କର ସମସ୍ତଙ୍କୁ ଧରିକିରି ପ୍ରତିବର୍ଷ ନୂଆ ଖାଉଛନ୍ତି ନା। ଏଇଟା କରୋନା ଲାଗି ଅବଶ୍ୟ ଟିକେ ଅସୁବିଧା ସୃଷ୍ଟି ହେଇଥିଲା, ବିନା ଏଇଥିରେ କରାହେଇଥିଲା। ତ ଏଇ ଚଳିତ ବର୍ଷ ତ କରୋନା ନାହିଁ, ତ ଚଳିତ ବର୍ଷ ମଧ୍ୟ ସେମାନେ ସମସ୍ତେ ବସିକରି ଏଠି ନୂଆ ଖାଇବେ। ଆର୍ ସେ ନୂଆ ତ ମୁଁ ପ୍ରତିବର୍ଷ ଦିଏ, ଆଜିକୁ 42 ବର୍ଷ ହେଲା।